ଦେଖନ୍ତୁ, ଆଇ ଲଭ୍ ୟୁ ଟୁ ଯେବେ ଆସିବ, ଆଜି ମୁଁ କଥା ଦେଉଛି, ଇଣ୍ଡଷ୍ଟ୍ରି ବୋବାଲ କରିବ। ବଟ୍ ତା ପାଇଁ ସେମିତି ଟାଇମ୍ ଦରକାର, ସେମିତି ଲଗନ ଦରକାର। ବଟ୍ ବର୍ତ୍ତମାନ ଅନୁଭବ ମହାନ୍ତି ବିଜି ଅଛନ୍ତି କାମରେ, ତେଣୁ ମୁଁ ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ମୁଁ ଦେଖୁଛି, ମୁଁ ସବଜେକ୍ଟ ଲେଖା ଚଲେଇଛି। ସେଥିରେ ମୁଁ ଯିଏ ଫିଟ୍ ହେବ ତାକୁ ନେଇ କରିବି ଆଇ ଲଭ୍ ୟୁ Two। ଆଇ ଲଭ୍ ୟୁ Two ହେବ ଇଣ୍ଡଷ୍ଟ୍ରିରେ ଗୋଟେ ମାନେ ଟ୍ରେଣ୍ଡ ସେଟର। ଯେମିତି ଆଇ ଲଭ୍ ୟୁ 2004 ଥିଲା trend setter, ଆଇ ଲଭ୍ ୟୁ Two ଯେବେ ଆସିବ ସେଇଟା ହେବ ଟ୍ରେଣ୍ଡ ସେଟର। କାହିଁକିନା ତା ଷ୍ଟୋରି ଏତେ ଦମ୍ ଅଛି, ସେ ଯେବେ ଆସିବ ଧୁମ୍ ମଚେଇବ। ଆମ ଓଡ଼ିଶାରେ ବି ଭଲ ଟେକ୍ନିସିଆନ୍ ଅଛନ୍ତି, ଭଲ ଆର୍ଟିଷ୍ଟ ଅଛନ୍ତି, ଭଲ ଡାଇରେକ୍ଟର ଅଛନ୍ତି। ତେଣୁ ମୋତେ ଦରକାର ଏ ଆର୍ଟିଷ୍ଟ ନେବି ଯିଏ ଟାଇମ୍ ଦେବ, ସ୍କ୍ରିପ୍ଟ ଇନଭଲ୍ଭ ହେବ, ତାକୁ ନେଇ କରିବି। ଏଠି ଷ୍ଟାରଡମ୍ ମୁଁ ଦେଖିବିନି, ଷ୍ଟାରଡମ୍ ଏଠି କିଛି ନାହିଁ, ଓଡ଼ିଶାରେ ଷ୍ଟାରଡମ୍ ନାହିଁ। ଭଲ କଣ୍ଟେଣ୍ଟ ହେଲେ ଫିଲ୍ମ ହିଟ୍ ହେବ। ତେଣୁ ଯିଏ ଟାଇମ୍ ଦେବ ତାକୁ ନେଇ କରିବି ଆଇ ଲଭ୍ ୟୁ ଟୁ। ଶୁଣନ୍ତୁ, ଯେଉଁମାନେ କହୁଛନ୍ତି ସେମାନେ ଛୁଆ, କିଛି ଜାଣନ୍ତିନି। ମୁଁ ଛୋଟ ମୋଟିଆ ପିକ୍ଚର ଜିନ୍ଦଗି ବନେଇ ପାରିବି ନାହିଁ। ମୁଁ ଯେଉଁ ରେଞ୍ଜର ପିକ୍ଚର ବନେଇଛି, ଲୋକ କହୁଛନ୍ତି ବସନ୍ତ ନାୟକ ବନେଇଛି, ଟୁଟୁ ନାୟକ ବନେଇନି। ସେମାନେ ଆଜିକା ଛୁଆ, କିଛି ଜାଣନ୍ତିନି ଟୁଟୁ ନାୟକ କ'ଣ। ଆଜି ଟାଇଗର କହୁଛନ୍ତି, କାହିଁ କହୁଛନ୍ତି? ମୋ କାମ ପାଇଁ। ମୁଁ ମୋ ଆଫ୍ଟର ମାଇ ଗ୍ରାଜୁଏସନ୍ ମୋର ଫାର୍ଷ୍ଟ ପିକ୍ଚର ହେଉଛି ମା, ଆଜି ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର। ମୋ ବାପା ଥିଲେ ପ୍ରଡ୍ୟୁସର। ଶୁଣନ୍ତୁ, ଆପଣ ଗୋଟେ ମନେ ରଖନ୍ତୁ, ବର ଗଛ ତଳେ କେଉଁ ଗଛ ଉଧାଏନି। ବସନ୍ତ ନାୟକ ଯେଉଁ ରେଟ୍ ନାଁ କମେଇଛନ୍ତି, ଭୀଷ୍ମ ପିତାମହ, ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ ଭଲ ଆର୍ଟିଷ୍ଟ, ବଟ୍ ଲୋକ କହିଲେ କି ଭଲ ଆର୍ଟିଷ୍ଟ ବୋଲି ନା, କାହିଁକିନା ଅମିତାଭ ବଚ୍ଚନ ଆଗରେ ଫିକା ପଡ଼ିଗଲା। ବଟ୍ ସେମିତି ବସନ୍ତ ନାୟକ ବଡ଼ ବର ଗଛ। ବଟ୍ ମୁଁ ଏତିକି ଜାଣିଛି, ବାପାଠୁ ଯେତିକି ଶିଖିଛି, ମା ଟୁ ଏଜୁ କୃଷ୍ଣ ପର୍ଯ୍ୟନ୍ତ, ମା ପିକ୍ଚର 92ରୁ 2003 ପର୍ଯ୍ୟନ୍ତ ମୁଁ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଥିଲି। ଆଜ୍ ଏ ଇଣ୍ଡିପେଣ୍ଡେଣ୍ଟ ପ୍ରଡ୍ୟୁସର ହେଉଛି ଆଇ ଲଭ୍ ୟୁ, I am the producer story. But ତାପରେ ପ୍ରେମ ଋତୁ ଆସିଲାରେ, ବର୍ଷା ମାଇ ଡାର୍ଲିଂ, ମୁଁ ତତେ ଲଭ୍ କରୁଛି, ମୋତେ ତ ଲଭ୍ ହେଲାରେ, Romeo the lover boy, Don, 143 ଆଇ ଲଭ୍ ସବୁ କରିଛି। ବଟ୍ ବର୍ତ୍ତମାନ ସିଚୁଏସନ୍ ଭଲ ନାହିଁ। ଏ ଯେଉଁ 10 ଲକ୍ଷ 12 ଲକ୍ଷ ପିକ୍ଚର ମୁଁ କରିପାରିବି ନାହିଁ, କାହିଁକିନା ମୁଁ ଗୋଟେ ଗୀତରେ ଖର୍ଚ୍ଚ କରୁଥିଲି 10 ଲକ୍ଷ 12 ଲକ୍ଷ। ତେଣୁ ମୁଁ ଫିଲ୍ମରେ କମ୍ପ୍ରମାଇଜ୍ କରିପାରିବି ନାହିଁ, କାହିଁକିନା ମୁଁ ଯାହା ଫିଲ୍ମ କରିଦେଇଛି ମୁଁ ତା ଉପରୁ ପିକ୍ଚର ବନେଇବି। ତେଣୁ ବର୍ତ୍ତମାନ ମୁଁ ଗୋଟେ ଭଲ ଟିମ୍ ନେଇ ଫିଲ୍ମ ଆରମ୍ଭ କରୁଛି। ଆ ପରେ ଆରମ୍ଭ କରିବି ଆଇ ଲଭ୍ ୟୁ ଟୁ। ସେଇଟା ହେବ ପ୍ରେଷ୍ଟିଜିୟସ୍ ଫିଲ୍ମ। ଯେଉଁ ଆର୍ଟିଷ୍ଟ ମୋତେ ଟାଇମ୍ ଦେବ ତାକୁ ନେଇ କରିବି ଆଇ ଲଭ୍ ୟୁ ଟୁ।